ଯିଏ ତୁମକୁ ସତରେ ଚାହୁଁଥାଏ, ସେ ତୁମଠାରୁ କିଛି ବି ଚାହିଁନଥାଏ। କେଡ଼େ ଅଜବ କଥା ନା? କିଛି ଲୋକ ହୃଦୟ ଭାଙ୍ଗିକି ବି ହୃଦୟରେ ରହିଯାଆନ୍ତି। ଦୁନିଆର ଲୋକ ବି ବହୁତ ଅଜବ। ଯେବେ କଥା ଆବଶ୍ୟକତାର ଥାଏ, ତେବେ ସମସ୍ତଙ୍କ ବାଣୀ ମିଠା ହୋଇଯାଏ। ସମୟ ସମସ୍ତଙ୍କୁ ମିଳେ ଜୀବନ ବଦଳାଇବା ପାଇଁ। ଜୀବନ ପୁଣି ଥରେ ମିଳିନଥାଏ। ସମୟ ବଦଳାଇବା ପାଇଁ ବହୁତ କଷ୍ଟ ହୋଇଥାଏ ସେ ସମୟରେ, ଯେତେବେଳେ ଉଭୟ ପଟୁ ପ୍ରେମ ଥାଏ, ହେଲେ ଭାଗ୍ୟରେ ମିଳନ ଲେଖା ନଥାଏ। ଏ ଦୁନିଆ ପ୍ରେମର କେବଳ କଥା ହିଁ କୁହନ୍ତି, କିନ୍ତୁ ଚାଲନ୍ତି ମତଲବର ରାସ୍ତାରେ। ଅବଶ୍ୟ ଛଳରେ ଅନେକ ବଳ ଅଛି, କିନ୍ତୁ ଭଲ ପାଇବାରେ ଆଜି ବି ସବୁ ସମସ୍ୟାର ସମାଧାନ ଅଛି। ସମ୍ପର୍କ ଭାଙ୍ଗିଯିବାର ଏହା ବି କାରଣ ହୋଇଥାଏ। କ୍ରୋଧରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ଆମେ ମନରେ ରଖିଥାଉ, କିନ୍ତୁ ସେ ଦେଇଥିବା ଭଲ ପାଇବାକୁ ଭୁଲି ଯାଇଥାଉ। ଯିଏ ତୁମର ମୂଲ୍ୟ ବୁଝେନି, ତା ପଛରେ ପାଗଳ ହେବା ପ୍ରେମ ନୁହେଁ, ମୂର୍ଖାମି। କଥା ହେବା ପାଇଁ ସମୟ ଆଉ ଶବ୍ଦ ନୁହେଁ, ମନ ଥିବା ଦରକାର। ସମ୍ପର୍କ ହୃଦୟରୁ ହୋଇଥାଏ, ଅଧିକ କଥାରୁ ନୁହେଁ। କାରଣ କିଛି ସମ୍ପର୍କ ଅଧିକ କଥାରେ ଭାଙ୍ଗିଯାଏ, ଆଉ କିଛି ସମ୍ପର୍କ କିଛି ନ କହି ମଧ୍ୟ ଅତି ନିଜର ହୋଇଯାଏ। ପ୍ରେମ ବି ନିଲାମ ହୋଇଯାଏ ଛଳନାର ବଜାରରେ। କାହାକୁ ଭୁଲିକି ବଞ୍ଚିବା ଏତେ ବି ସହଜ ନୁହେଁ। ମୁଁ କହିଥିବା କିମ୍ବା କରିଥିବା ଭୁଲକୁ କ୍ଷମା ମାଗିପାରେ, କିନ୍ତୁ ତୁମେ ବୁଝିଥିବା ଭୁଲ ପାଇଁ ନୁହେଁ। ବହୁତ ସମ୍ପର୍କ ଏହି କାରଣରୁ ଭାଙ୍ଗିଯାଏ, ଜଣେ କହିପାରିନଥାଏ, ଆଉ ଜଣେ ବୁଝିପାରିନଥାଏ। ଯଦି ପ୍ରେମରେ କେବେ ଝଗଡ଼ା ନ ହୁଏ, ତେବେ ବୁଝିଯାଅ କି ପ୍ରେମ ହୃଦୟରୁ ନୁହେଁ, ଦିମାଗରୁ ଚାଲିଛି। ଏ ଦୁନିଆରେ ଚପଲଠାରୁ ବଡ଼ କେଉଁ କପଲ ନାହିଁ। ଗୋଟିଏ ହଜିଯାଏ ତ ଅନ୍ୟଟିର ଜୀବନ ମଧ୍ୟ ସରିଯାଇଥାଏ। ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ଲୋକ ଆପଣଙ୍କ ପାଇଁ ନଇଁଥାଏ, ସେ କେବଳ ଆପଣଙ୍କୁ ଇଜ୍ଜତ ନୁହଁ, ଆପଣଙ୍କୁ ବି ବହୁତ ପ୍ରେମ କରୁଥାଏ। ମଣିଷର ଆଦତ ଏମିତି ଥାଏ, ଯଦି ମିଳିନଥାଏ ଅପେକ୍ଷା କରିନଥାଏ, ଆଉ ଯଦି ମିଳେ ତାକୁ ଗୁରୁତ୍ୱ ଦେଇନଥାଏ। ପାଖରେ ଥିଲେ ମଣିଷ ତାର ମୂଲ୍ୟ ବୁଝିପାରେନି। ମୂଲ୍ୟ ସେତେବେଳେ ବୁଝେ ଯେବେ ମଣିଷ ଦୂରରେ ଥାଏ ଆଉ ସ୍ମୃତି ହୃଦୟରେ ଥାଏ। ପରିସ୍ଥିତିକୁ ଏତେ ମଜବୁତ କରିଦିଅ ନାହିଁ କି ତୁମ ସାହସ ହାରିଯିବ। ସାହସକୁ ଏତେ ମଜବୁତ କରିଦିଅ କି ବଡ଼ ବଡ଼ ପରିସ୍ଥିତି ହାର ମାନିବ। ମୁଁ ଜାଣିନି ଆଜ୍ଞା କି କହିଲା ଲୋକ ସହିପାରିବ କି ନାହିଁ, କିନ୍ତୁ ଏତିକି ଜାଣିଛି, ସହିବା ଲୋକ ଯେଉଁଦିନ କହିବ, ସେଦିନ କହିବା ଲୋକର ଗର୍ବ ଭାଙ୍ଗିଯିବ। କାରଣ ଏପରି ବ୍ୟକ୍ତି ଶତ୍ରୁଠାରୁ ମଧ୍ୟ ଭୟଙ୍କର ହୋଇଥାନ୍ତି। ମନର କଥାକୁ ମୁହଁରେ କହିଲେ କେହି ବି ବୁଝିପାରିବ। ଏମିତି ଜଣେ ଦରକାର ଯିଏ ତୁମ ନୀରବତାକୁ ବୁଝିପାରୁଥିବ। ବିତି ଯାଇଥିବା ସମୟକୁ ମନେ ପକେଇ ମନ ଦୁଃଖ କରିବା ଭୁଲ। ଯଦି ପାରୁଛ, ସେହି ସମୟରୁ ମିଳିଥିବା ଶିକ୍ଷାକୁ କେବେ ଭୁଲ ନାହିଁ। କ'ଣ ଆପଣ ତାଙ୍କୁ କ୍ଷମା କରିପାରିବେ, ଯିଏ ଆପଣଙ୍କୁ ଭଲ ତ ପାଇଲା, ହେଲେ ହାତ ଧରିବା ସମୟରେ ଆଉ କାହାକୁ ବାଛିଲା? କାହା ସହ କଥା ହେବା ଜରୁରୀ ନୁହେଁ, ବରଂ କାହା ସହ ହୃଦୟରୁ ମିଠା କଥା ହେବା ଜରୁରୀ। କାହା କଥା ଯଦି ରାତିରେ ବାରମ୍ବାର ମନେ ପଡ଼େ, ବୁଝିଯାଅ କି କେଉଁଠି ନା କେଉଁଠି ତୁମେ ତାକୁ ନିଜର ଦୁର୍ବଳତା ବନେଇ ସାରିଲଣି। ଆଉ ଇଏ ଏକ ଏପରି ଦୁର୍ବଳତା ଯାହା ନିଶାଠାରୁ ବି ଭୟଙ୍କର। ନା ଦିନରେ ଶାନ୍ତି ଆସିବ, ନା ହିଁ ରାତିରେ ନିଦ ଆସିବ। ନିରୀହ ହୃଦୟ ଏହା ଭାବିକି ଭଲ ପାଇଥାଏ କି ସିଏ ସବୁଠାରୁ ଭଲ ପାର୍ଟନର ପାଇଛି, କିନ୍ତୁ କଷ୍ଟ ଲାଗେ ଯେବେ ଏହା ଜଣେ ପାର୍ଟନରର କେବଳ ବ୍ୟବହାର କରିବା ପାଇଁ ଭଲ ପାଇଥାଏ, ଭଲ ପାଇବା ପାଇଁ ନୁହେଁ। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଅ କି ପ୍ରେମ ସଚ୍ଚା। ଯାହା ସହ ଆପଣ ରହିବାକୁ ପସନ୍ଦ କରନ୍ତି, ତାଙ୍କ ସହ ରହିବା ପାଇଁ ଗୋଟିଏ ବାହାନା ତ ନିଶ୍ଚୟ ମିଳିଯିବ, କିନ୍ତୁ ଯାହା ସହ ରହିବା ପାଇଁ ପସନ୍ଦ ନୁହେଁ, ତାଙ୍କ ସହ ନ ରହିବା ପାଇଁ ହଜାରେ ବାହାନା ମିଳିଯିବ। ସମୟ ବହୁତ କିଛି ଶିଖେଇ ଦିଏ।
ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। କଏନ୍ ସବୁବେଳେ ସାଉଣ୍ଡ କରେ, କିନ୍ତୁ ନୋଟ୍ ସାଇଲେଣ୍ଟ। ସେଥିପାଇଁ ଯେତେ ସାଇଲେଣ୍ଟ ରହିବ, ସେତେ ତୁମର ମୂଲ୍ୟ ବଢ଼ିବ। କ୍ରୋଧ ସବୁବେଳେ ମୂର୍ଖତାରୁ ଆରମ୍ଭ ହୋଇଥାଏ ଏବଂ ପଶ୍ଚାତାପରେ ଶେଷ ହୋଇଥାଏ। ଅହଙ୍କାର ଜଣେଇ ଦିଏ କି ମଣିଷ କିପରି, ଆଉ ସଂସ୍କାର ଜଣେଇ ଦିଏ କି ପରିବାର କିପରି। ତୁମେ ଅନ୍ୟ ପାଇଁ ଚିନ୍ତା କରିବା ଛାଡ଼ିଦିଅ, ଲୋକେ ତୁମକୁ ଟେନସନ୍ ଦେବା ଛାଡ଼ିଦେବେ। ଜୀବନରେ ଯେଉଁ ଲୋକ ତୁମ ସାଙ୍ଗରେ ରହି ଛଳ କରିଥାନ୍ତି, ଚୁଗୁଲି କରିଥାନ୍ତି, ଭଲ କଥାକୁ ମଧ୍ୟ ଖରାପ ଭାବରେ ସାମ୍ନାରେ ରଖିଥାନ୍ତି, ଏପରି ମଣିଷଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏମିତି ସାଥୀ ତ ବହୁତ ମିଳିବେ, ଯିଏ ସାର୍ଟ ପକେଟରେ କେତେ ପଇସା ଅଛି ନ ଦେଖି କହିପାରିବେ। ଦିନେ ମୋତେ ଏମିତି ସାଥୀ ଦରକାର, ଯିଏ ପକେଟ ତଳେ ଥିବା ଛାତି ତଳେ କେତେ ଦୁଃଖ ଅଛି କେବଳ ମୁହଁ ଦେଖି ଜାଣିପାରିବ। ସମ୍ପର୍କ ଆଉ ରାସ୍ତା ସେତେବେଳେ ସରିଯାଇଥାଏ, ଯେବେ ପାଦ ନୁହେଁ, ହୃଦୟ ଥକି ଯାଇଥାଏ। ଯିଏ ଫ୍ରି ଟାଇମ୍ରେ ଆପଣଙ୍କୁ ମନେ ପକାନ୍ତି, ସେ ପ୍ରେମ ସଚ୍ଚା ହୋଇନଥାଏ। ସଚ୍ଚା ପ୍ରେମ ତ ସେ ହୋଇଥାଏ, ଯେଉଁଠି ହଜାରେ ବ୍ୟସ୍ତତା ଥିଲେ ବି ତାଙ୍କ ପାଇଁ ସମୟ ବାହାରିଯାଏ। ପ୍ରେମ ହେଉ ଅବା ଇଜ୍ଜତ, କାହାକୁ ଏତେ ଦିଅନି ଯେ ସେ ଯେମିତି ନିଜର ଔକାତ ଭୁଲି ନଯାଉ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।